ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଜ୍ୟୋତ୍ସ୍ନା। ମୋ ଚ୍ୟାନେଲର ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ ଆଜି ହେଉଛି ବହୁତ ଭଲ ଗୋଟେ ମାନେ ଆମେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛୁ, ସେଇଟା ହେଉଛି ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୋ ସହିତ ଅଛନ୍ତି ରଶ୍ମିତା।
ହାଏ, ଜୟ ଜଗନ୍ନାଥ।
ଆଉ ଆଜି ଆମର ମାନେ ଏଣ୍ଡରେ ବି ଗୋଟେ ମାନେ ଇଣ୍ଟରେଷ୍ଟିଂ ପାର୍ଟ ଅଛି, ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଆଉ ବିଲକୁଲ ବି ଭିଡ଼ିଓଟାକୁ ସ୍କିପ୍ କରିବେନି, ସ୍କିପ୍ ବିଲକୁଲ ବି କରିବେନି, ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖିବେ ଆଉ ଜାଣିବେ କ'ଣ ଇଣ୍ଟରେଷ୍ଟିଂ ଅଛି। ତ କିଛି ଗୋଟେ ଅଛି ନା, ଠିକ ଅଛି, ସରପ୍ରାଇଜ ଗୋଟେ ଅଛି, ସେଟା ଆପଣ ଲାଷ୍ଟରେ ହିଁ ଆମେ ଜଣେଇବୁ। ତ ଏବେ ଆମେ ସବୁ ଗୁପଚୁପରେ ମସଲା ହଉଛି ଭରି ନେବୁ, 10ଟା 10ଟା ନବୁ ଆଉ ତାପରେ ଟାଇମର ଦବୁ। ଠିକ ଅଛି, ଆମେ ଆଗେ ମାନେ ଗୁପଚୁପରେ ମସଲା ଭରି ଦଉଛୁ, ତାପରେ ଆସୁଛୁ। ଏମିତି ମସଲା କରୁଛୁ ତ ସେଟା।
ଛଡ଼ା ରାମ୍ପୁଡ଼ା ହେବାକୁ ପଡ଼ିବ। ଛଡ଼ା ରାମ୍ପୁଡ଼ା ହେବାକୁ ପଡ଼ିବ ଗୋଟେ ଚାମଚ ଧରିକି। ଭରି ସାରିଲା ଭାତରେ। ମୁଁ ଗଣା କରିଦଉଛି।
ଗଣି ଦିଅ ଆଗେ। ଦେଖନ୍ତୁ, ଆମ ମାନେ 10ଟା 10ଟା ହିଁ ଆମେ ଗୁପଚୁପ ନେଇଛୁ। ମସଲା ବୋଧେ ବେଶୀ ଦେଇ ଦେଇଛନ୍ତି ନା, ବହୁତ ଦେଇ ଦେଇଛନ୍ତି ମସଲା ଗୁଡ଼ା।
ହେଲା ହେଲା, ଖାଇବା ମସ୍ତ।
ମାନେ ଆଣିଛି ଯାହାଙ୍କଠୁ, ବହୁତ ଭଲ ଗୁପଚୁପ ଦିଅନ୍ତି। ନିଅ, ତମେ ଭରି ନିଅ। ଦେଖନ୍ତୁ, ଏଠି ମୁଁ 10ଟା ଏଠି ମସଲା ସବୁ ଗୁପଚୁପରେ ଏଇଠି ଭରିନେଇଛି। ଏବେ ରଶ୍ମିତା ଭରୁଛନ୍ତି। ଭରିଦେବେ? ଦେ, ମୁଁ ଭରିଦଉଛି।
ଟେନସନ୍ କମା ଗୋଟେ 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 ଇରିଟେଟ୍ ଲାଗେ ମସଲା।
ତ ଏବେ ଆମେ ହଉଛି ସବୁ ତମେ ବି ତାଙ୍କର ବି ପୁରା ପେକ୍ ଗୁପଚୁପ, ମାନେ 10ଟା ଗୁପଚୁପରେ ମସଲା ଭରି ଦେଇଛନ୍ତି। ତ ଆମେ ଆଜି ହଉଛି ଗୋଟେ ମିନିଟ୍ ଟାଇମିଂ ନା, ଗୋଟେ ମିନିଟ୍ ଟାଇମିଂରେ ଆମେ ମାନେ କିଏ ଜଲ୍ଦି ଖାଇପାରୁଛୁ ଗୋଟେ ମିନିଟ୍ ଟାଇମିଂ ଭିତରେ। ଠିକ ଅଛି, ତ ଏଇଠି ଗୋଟେ ମାନେ ଗୋଟେ ଜାଗାରେ ଖଟା ପାଣି ଆମେ ନେଇଯାଇଛୁ।
ଷ୍ଟାର୍ଟ କରିବା।
ତ ଟାଇମ୍ ଷ୍ଟାର୍ଟ।
ଖାଇଦବା।
ତ ଏଇଠି ଦେଇଦିଅ ଟାଇମର।
ହଁ, ମୁଁ ଦେଇଦଉଛି।
ଆଉ ଟିକେ ଦେଖେଇ ଦିଅ, ଟିକେ ଦେଖେଇ ଦିଅ।
ବନ୍ଦ କରିଦିଅ।
ହଁ, ଦେଖ, ଟାଇମ୍ ଷ୍ଟାର୍ଟ ନାଉ, ଚାଲ। ମତେ ସବୁବେଳେ ହରେଇବ। ଧୀରେ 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 ଧୀରେ। ମାଇ ଗଡ୍, ରଶ୍ମିତା! ତ ଆକ୍ଚୁଆଲି କଣ ହେଲା, ଆମର ଗୋଟେ ମିନିଟ୍ ହେଇଯାଇଛି। ଦେଖିବା, ଗୋଟେ ମିନିଟ୍ ହେଇଯାଇଛି, କିନ୍ତୁ ଆମର ଦୁଇ ଜଣଙ୍କର ପ୍ଲେଟରେ ସେମ୍ ସେମ୍ ଅଛି। ତାର ବି 5ଟା, ମୋର ବି 5ଟା। ତ ଆମେ ଭାବୁଛୁ ପୁଣି ଗୋଟେ ମିନିଟ୍ ଦବୁ, କିଏ ଜଲ୍ଦି ଖାଇପାରୁଛି। ଗୋଟେ ମିନିଟ୍ ନା ହାଫ ମିନିଟ୍?
ହଁ।
30 ସେକେଣ୍ଡ। ତ ଏବେ ଆମେ ଦବୁ 30 ସେକେଣ୍ଡ। ତ ଦେଖିବା କିଏ କେତେ ଜଲ୍ଦି ଖାଇପାରୁଛୁ। ଲାଷ୍ଟ 30 ସେକେଣ୍ଡ। ତ ଦିଅ ଜଲ୍ଦି। ତ ଆମେ ଏବେ
ସରି।
ଖାଇବା ପାଇଁ ଏବେ ଆମେ ପୁଣି ଡିସାଇଡ୍ କଲୁ କି ହଉଛି କିଏ କେତେ ଜଲ୍ଦି
ସରି ସରି। କାଟିକି ଆଉଥରେ କର।
ତ ଏବେ ଆମେ ଡିସାଇଡ୍ କଲୁ 30 ସେକେଣ୍ଡ ନୁହେଁ, ସେଇଟା ହଉଛି ଥାଉ। ଆମେ ଭାବୁଛୁ କିଏ କେତେ ଜଲ୍ଦି ଖାଇପାରିବ ନା କି 30 ସେକେଣ୍ଡ ଦରକାର ନାହିଁ, ଟାଇମ୍ କିଛି ବି ନାହିଁ, କିଏ କେତେ ଜଲ୍ଦି ଖାଇପାରିବ। Time start now.
ଭାଇ।
ସବୁବେଳେ ହରେଇଲା ମତେ ଯିବ।
ଆଉ ଖାଇବିନି ଆଉ।
ମୁଁ ଖାଇପାରିଲିନି।
ତମର ପନିଶମେଣ୍ଟ ରଖିଛି।
ଛାଡ଼, ସେଇ ଜିତିଗଲା, ମୁଁ ଖାଇପାରିଲିନି। ଆହୁରି ମୋର ଦୁଇଟା ବାକି ଅଛି। ଏମିତି ଖାଉଛୁ ଗୁପଚୁପ?
ମତେ ଯୋଉଟା ପନିଶମେଣ୍ଟ ତମର ଅଛି ନା, ସେଇଟା ମତେ ନବାର ନାହିଁ, ସେଥିପାଇଁ ଜଲ୍ଦି ଖାଇଦେଲି।
ଆକ୍ଚୁଆଲି ମୁଁ ଗୋଟେ ଲାଷ୍ଟ ପନିଶମେଣ୍ଟ ରଖିଛି, ତ ସେଇ ପନିଶମେଣ୍ଟଟା ତ ମୁଁ ପାଇବି। ମୁଁ ଜାଣିଥିଲି ଆଗରୁ ମୁଁ ହିଁ ପାଇବି। ଆଉ ତାପରେ ସେ କ'ଣ ପାଇବି ମୁଁ ଦେଖାଉଛି ଆପଣମାନଙ୍କୁ। ତ ପନିଶମେଣ୍ଟ କ'ଣ ଦବ ମତେ?
ଗୁପଚୁପରେ ଗୋଟେ
ଇଏ ଭଗବାନ, ମୁଁ ତ ମଲି।
ଏଇଟା ଲଙ୍କାଟା।
ରଶ୍ମିତା ଏମିତି କରିବ ମୋ ସହିତ? ଇମା, ମୁଁ ଲଙ୍କା ବେଶୀ ଖାଏନି।
ଆଉ ଖାଅ, ତମର ଏଇଟା ପନିଶମେଣ୍ଟ। ସେଥିପାଇଁ ତ ଜଲ୍ଦି ଜଲ୍ଦି ମୁଁ ଖାଇଲି, ତମକୁ ଖାଇବାକୁ ପଡିବ।
ନା ନା ନା, ତ ସତ।
ଖାଅ।
ଆଉ ଆଜି ସେ ଫାଷ୍ଟ ହେଇଛି।
ସେଥିପାଇଁ ମତେ ଟିକେ ମିଠା।
ମିଠା ନବ? ମତେ ଦିଅ।
ନା, ତମେ ଦେବି, ସେଇଟା ଖାଇସାର, ତାପରେ ଏଇଟା ଦେବି, ଲାଷ୍ଟ ଦେବି ନା। ତମେ ତ ରାଗ ଖାଇଛ, ଦେବି ଦେବି, ସେଟା ଖାଇସାର।
ମୁଁ ଭାବିଲି ନା ସିଏ ହାରିବ, ତା ସାଇଡ୍ ଏଇଟା ରଖିଥିଲି ଆଉ
ସେଇ ଚକରେ ମୁଁ ଜଲ୍ଦି ଜଲ୍ଦି ଖାଇଲି କି ମତେ କଞ୍ଚା ଲଙ୍କା ଏତେ ସାରା ଖାଇବାର ନଥିଲା।
ଖାଇବେ ସତରେ?
ଖାଅ।
ବହୁତ ଲଙ୍କା ଥିଲା ତ ବଦଲା ନେଇଗଲା।
ମତେ ବି ରାଗ ଲାଗୁଛି ଏତେ ଜୋରେ।
ତମେ ରାଗ, ତମେ ତ ସେଇଟା ବହୁତ ଲଙ୍କା ଦେଇଥିଲ।
ସରି।
ସରି ଆଉ ଦରକାର ନାହିଁ, ଛାଡ଼। ହଉ, ମୁଁ ତ ହାରିଲି, ପନିଶମେଣ୍ଟ ତ ପାଇବାର ଥିଲା। ଠିକ ଅଛି, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସିଓର ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ।
ଲାଇକ୍
ଆଉ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଟାଟା, ବାଏ ବାଏ। ପୁଣି ନେକ୍ସଟ ଦେଖା ହବା ଆଉ କିଛି ଚ୍ୟାଲେଞ୍ଜରେ। ଠିକ ଅଛି, ତ ଟାଟା।